ବାବା, କଣ ହେଇଛି? ହେଲେ ଭାଇ, କଣ ହେଇଛି କହ? କଣ ହେଇଛି ତୁ କହ ଭାଇ। ମୁଁ ତ ଯାଇଥାନ୍ତି, ତୁ କିଏ ମତେ ନାଇଁ ଗଲୁ।
ମା ମନକୁ ଛୁଉଁଛି ପାପ। ତା ପୁଅକୁ ନେଇ ତା ମନରେ ଅନେକ ପାପ ଛୁଉଁଛି। ହେଲେ ସେ ଜାଣିନାହିଁ ତା ପୁଅ ଆଉ ଏ ଦୁନିଆରେ ନାହିଁ। ପାଖ ଆଖ ଲୋକେ କହୁଛନ୍ତି ପୁଅର ଆକ୍ସିଡେଣ୍ଟ ହେଇଛି, ଯାହାକୁ ଶୁଣିବା ପରେ ମା କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଆଉ ମୋ ପୁଅକୁ ଫେରାଇ ଆଣ କହି ବାଡ଼େଇ ଛାଟି ହେଉଛି। ସେ ପା ସାନ ପୁଅ, ସାନ ପୁଅକୁ ମୁଁ କୁଆଡ଼େ ଛାଡ଼ି ନଥିଲି, ମୋ ପୁଅକୁ ମୋ ପାଖକୁ ଫେରାଇ ଆଣ, ଏଭଳି କିଛି କହି କାନ୍ଦୁଛି ମା। ହେଲେ ମା ଜାଣିନି ପୁଅ ଅଫେରା ରାଇଜକୁ ଚାଲିଯାଇଛି। ଆଜି ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଆଗରେ ଡେଇଁ ଜୀବନ ହାରିଥିବା ଯୁବକ ସନ୍ଦେଶ କୁମାର ଦାସଙ୍କ ଘର ଢେଙ୍କାନାଳ ଭାପୁର ଫାଣ୍ଡି ଅନ୍ତର୍ଗତ ଗଞ୍ଜେଡିହି ଗାଁ ଠେଙ୍ଗିଆ ସାହିରେ ଅଟେ। 15 ବର୍ଷ ହେବ ବାପା ଘର ଛାଡ଼ି କୁଆଡ଼େ ଚାଲିଯାଇଥିବା ବେଳେ ଏବେ ସୁଦ୍ଧା ତାଙ୍କର ଖୋଜ ଖବର ନାହିଁ। ଆଉ ମା ସେହି ଗାଁର ଜଣେ ଆଶାକର୍ମୀ ଅଟନ୍ତି। ସନ୍ଦେଶଙ୍କ ବଡ଼ ଭାଇ ଜଣେ ୟୁଟ୍ୟୁବ୍ ବ୍ଲଗର ଅଟନ୍ତି। ସନ୍ଦେଶ ବର୍ଷେ ହେବ ତାଙ୍କ ବଡ଼ ଭାଇ ସହ ଭୁବନେଶ୍ୱରରେ ଆସି ରହୁଥିଲା। ସେ ସେଠାରେ ଡେଲିଭରି ବୟ ରୂପେ କାମ କରୁଥିଲା। ତେବେ ପୁଅର ମୃତ୍ୟୁ ଖବର ମାକୁ ସାଇ ପଡ଼ିଶା ଏଯାଏଁ କହିନାହାନ୍ତି। ପୁଅର ଦୁର୍ଘଟଣା ହୋଇଛି କହି ମା ମନକୁ ବୁଝାଉଛନ୍ତି। ତେବେ ଗଣେଶ ପୂଜା ପାଇଁ ସନ୍ଦେଶ ଗାଁକୁ ଆସିଥିବା ବେଳେ ଗତକାଲି ସନ୍ଧ୍ୟାରେ ସେ ଭୁବନେଶ୍ୱର ଫେରିଥିଲେ। ତେବେ ତାଙ୍କର ସେମିତି କୌଣସି ଖରାପ ଅଭ୍ୟାସ ବା ପ୍ରେମ ସମ୍ବନ୍ଧୀୟ ସମସ୍ୟା ନଥିବା ପରିବାର ଲୋକେ କହୁଛନ୍ତି। ହେଲେ ହଠାତ୍ ସେ କାହିଁକି ଏଭଳି ଘଟାଇଲେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ ତାଙ୍କର ବ୍ୟକ୍ତିଗତ ସମସ୍ୟାକୁ ନେଇ ସେ ଜୀବନ ହାରିଥାଇପାରନ୍ତି ବୋଲି ଅନୁମାନ କରୁଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।